ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ରୁଦ୍ର ସୁଧାନିଧି ଉପରେ ଆଲୋଚନା କରିଛି। ଚାଲନ୍ତୁ ଦେଖିବା। ରୁଦ୍ର ସୁଧାନିଧି ଲେଖିଛନ୍ତି ନାରାୟଣ ନନ୍ଦ ଅବଧୂତ ସ୍ୱାମୀ। ପ୍ରଥମେ ଦେଖିବା ଗ୍ରନ୍ଥ ପ୍ରାପ୍ତି। 1936 ମସିହାରେ ଡକ୍ଟର କରୁଣାକର କର କୋଣାର୍କ ଯିବା ସମୟରେ ବାଟରେ ନିମାପଡ଼ା ଟୋଲରୁ ଜଣେ ପଣ୍ଡିତଙ୍କ ଦ୍ୱାରା ରୁଦ୍ର ସୁଧାନିଧି ପୋଥି ଖଣ୍ଡିଏ ପାଇଥିଲେ ଏବଂ ଅତି କଷ୍ଟରେ ସେ ପୋଥିର ନକଲ କରିଥିଲେ। ପୁନଶ୍ଚ 7-8 ବର୍ଷ ପରେ କରୁଣାକର କର କଟକ ଜିଲ୍ଲାର ରୋଦନାପୁର ଶାସନରେ ଖଣ୍ଡିଏ ରୁଦ୍ର ସୁଧାନିଧି ପୋଥି ପାଇଲେ। ପୂର୍ବ ପୋଥିର ନକଲ ସହ ତୁଳନା କରି ଦୁଇଟି ପୋଥିର ପାଠକୁ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଦେଇଛନ୍ତି। ଏହା କ ଓ ଖ ପୁସ୍ତକ ରୂପେ ନିର୍ଦ୍ଦେଶିତ ହୋଇଛି। ମାତ୍ର ଏ ଦୁଇଟି ଯାକ ପୋଥି ଅସମ୍ପୂର୍ଣ୍ଣ ଅଟେ। ରୁଦ୍ର ସୁଧାନିଧି ଓଡ଼ିଆ ଭାଷାରେ ଗୋଟିଏ ଗଦ୍ୟାତ୍ମକ କାବ୍ୟ। ରୁଦ୍ର ସୁଧାନିଧିର ଭାଷା ହେଉଛି ପଦ୍ୟାତ୍ମକ ଗଦ୍ୟ। ବିଷୟବସ୍ତୁ: ଦିନେ ମହାଦେବ କପିଳାସରେ ପାର୍ବତୀଙ୍କ ସହିତ ବସିଛନ୍ତି। ସିଦ୍ଧ ରୁଦ୍ରମାନେ ତାଙ୍କ ଚାରିପାର୍ଶ୍ୱରେ ଘେରି ରହିଥାନ୍ତି। ଏହି ସମୟରେ ମହାଦେବ ସିଦ୍ଧ ରୁଦ୍ରମାନଙ୍କର ଅନ୍ତର୍ଗତ ଦୋଷାଦୋଷ ପରୀକ୍ଷା କରି ଜାଣିବା ପାଇଁ ପାର୍ବତୀଙ୍କୁ ଅନୁରୋଧ କରି କହିଲେ, ତୁମ୍ଭେ ଏପରି ଏକ ଅପୂର୍ବ ମୋହିନୀ କନ୍ୟା ସୃଷ୍ଟି କର ଯେ କ୍ଷଣକରେ ଏ ସିଦ୍ଧ ରୁଦ୍ରଗଣଙ୍କର ଜ୍ଞାନକୁ ଧ୍ୱଂସ କରିଦେଇ ପାରିବ। ମହାଦେବଙ୍କ ଅନୁରୋଧରେ ପାର୍ବତୀ ଏକ ଅପୂର୍ବ ସୁନ୍ଦରୀ କନ୍ୟା ମୋହିନୀ କନ୍ୟା ମନରୁ ଜାତ କରାଇଲେ। ଏହି କନ୍ୟାକୁ ଦେଖି ସିଦ୍ଧ ରୁଦ୍ରମାନେ ଚଞ୍ଚଳ ହୋଇପଡ଼ିଲେ, କିନ୍ତୁ ସେମାନେ ନିଜ ମନକୁ ସଂଯତ କରି ରଖିପାରିଲେ। ମାତ୍ର ସେମାନଙ୍କ ମଧ୍ୟରୁ ଅଭିନବ ଚୈତନ୍ୟ ଜଣେ ସିଦ୍ଧ ନିଜକୁ ସମ୍ଭାଳି ପାରିଲେ ନାହିଁ। ତାଙ୍କର ଏ ଅବସ୍ଥା ଦେଖି ମହାଦେବ କହିଲେ, ତୁମର ଯୋଗ ଭ୍ରଷ୍ଟ ହେଲା। ତାଙ୍କୁ ଅଭିଶାପ ଦେଲେ, ସେ ମର୍ତ୍ତ୍ୟମଣ୍ଡଳରେ ଜନ୍ମଲାଭ କରିବେ ଓ ସେ ମୋହିନୀ କନ୍ୟାକୁ ପ୍ରାପ୍ତି ହେବେ। ସେ ମହାଦେବଙ୍କୁ କ୍ଷମା ପ୍ରାର୍ଥନା କଲେ। ବସୁଧା ମଣ୍ଡନର ରାଜା ଅନଙ୍ଗ ପଦ୍ମାକର ଓ ରାଣୀ ଶଶିପ୍ରଭାଙ୍କ କୋଳରେ ଅଭିନବ ଚୈତନ୍ୟ ଜନ୍ମଗ୍ରହଣ କଲେ। ତାଙ୍କର ନାମ ହେଲା ରୁଦ୍ର ସୁଧାନିଧି। ଅଭିନବ ଚୈତନ୍ୟ ଗର୍ଭସ୍ଥ ଥିବା ସମୟରେ ଜଣେ ଅବଧୂତଙ୍କ ସହ ତାଙ୍କର ବାକ୍ଯୁଦ୍ଧ ହୋଇଥିଲା। ଗର୍ଭସ୍ଥ ଶିଶୁ ଜଣକ ହେଉଛନ୍ତି ରୁଦ୍ର ସୁଧାନିଧି। ଗର୍ଭସ୍ଥ ଶିଶୁ ବାସୁଦେବଙ୍କୁ ଭକ୍ତି କରିବାକୁ କହିଥିଲା। ଅବଧୂତ ଜଣକ ତାଙ୍କୁ ଗୁରୁ ରୂପେ ସ୍ୱୀକାର କରିଥିଲେ। ଅପରପକ୍ଷରେ ପାର୍ବତୀଙ୍କ ମାନସୀ କନ୍ୟା ରାଜା ଧର୍ମଧ୍ୱଜ ଓ ପାଟ ମହିଷୀ କୋକିଳାବତୀଙ୍କ ଦ୍ୱାରା ପାଳିତ ହେଲେ। ତାଙ୍କର ନାମ ହେଲା ମୃତ ସଞ୍ଜୀବ କରଣୀ। ଅପରପକ୍ଷେ ଖଳନାୟକ କାମାନନ୍ଦ ଯୋଗୀ ଏହି ମୋହିନୀ କନ୍ୟାଙ୍କୁ ପ୍ରାପ୍ତି କରିବାକୁ ସମସ୍ତ ଚେଷ୍ଟା କରିଛି ଓ ବିଫଳ ହୋଇଛି। ରୁଦ୍ରସୁଧାନିଧି ଏବଂ ମୃତ ସଞ୍ଜୀବ କରଣୀ କନ୍ୟାର ବିବାହ ଓ ମିଳନ ହୋଇଛି ଏହି ଗ୍ରନ୍ଥର ପ୍ରତିପାଦ୍ୟ ବିଷୟ। ଲେଖକ ଏଥିରେ ଅତ୍ୟନ୍ତ ବିସ୍ତୃତ ଭାବରେ ପ୍ରକୃତି ବର୍ଣ୍ଣନା, ପ୍ରାତଃକାଳ ବର୍ଣ୍ଣନା କରିଛନ୍ତି। ଅତି ସରଳ, କୋମଳ, ମଧୁର ଭାବରେ ଏହି ଗ୍ରନ୍ଥ ରଚନା କରିଛନ୍ତି। ନାରାୟଣ ନନ୍ଦ ଅବଧୂତ ନିଜ ବିଷୟରେ କିଛି ଜଣାଇ ନାହାନ୍ତି। ତଥାପି କେତେକ ସମାଲୋଚକ ତାଙ୍କ ଗ୍ରନ୍ଥ ଓ ତାଙ୍କ ବାସସ୍ଥାନ ଓ ଜୀବନୀ ଉପରେ କିଛି ମତବ୍ୟକ୍ତ କରିଛନ୍ତି। କବି ନାରାୟଣ ନନ୍ଦ ଅବଧୂତ ଥିଲେ ଏବଂ ଶୈବ ମଧ୍ୟ ଥିଲେ। ଗ୍ରନ୍ଥରେ ଥିବା 50 ବର୍ଣ୍ଣଭେଦରେ ଶିବଙ୍କ ସ୍ତୁତି ପାଠ କଲେ କବି ଶୈବ ଥିବାର ଧାରଣା ଦୃଢ଼ ହୁଏ। ତାଙ୍କର ନିଜ ନାମ ମଧ୍ୟ ବୈଷ୍ଣବତ୍ୱ ଥିବାର ପ୍ରତିପାଦିତ କରିଥାଏ। ରୁଦ୍ରସୁଧାନିଧିରେ ବିଷ୍ଣୁଙ୍କର ବର୍ଣ୍ଣନା, ପ୍ରଶଂସା ଓ ସ୍ତୁତି ରହିଛି। ଭୁବନେଶ୍ୱରରେ ବିଶ୍ୱନାଥଙ୍କଠାରେ ରହିଥିଲେ ମଧ୍ୟ ନାରାୟଣ ନନ୍ଦଙ୍କ ମନ ଜଗନ୍ନାଥଙ୍କଠାରେ ଅର୍ପିତ ହୋଇଥିଲା। ଏହି ଗ୍ରନ୍ଥଟିକୁ ଡକ୍ଟର କରୁଣାକର ସମ୍ପାଦନା କରିଥିଲେ। ଏହା ସପ୍ତଦଶ ଶତାବ୍ଦୀର ରଚନା ଅଟେ। ଏହି ଗ୍ରନ୍ଥକୁ ରୀତିଯୁଗ, ପ୍ରାକ୍ ସାରଳା ଓ ବଳରାମ ଦାସଙ୍କ ସମସାମୟିକ ବୋଲି ଅନେକ ମତ ଦିଅନ୍ତି। ଗ୍ରନ୍ଥକାର ନବ ବ୍ୟାକରଣ, ଛଅ ଶାସ୍ତ୍ର, ପଞ୍ଚମ ବେଦ, ନବ ନାଟକ ସ୍ମରଣ କରି ବ୍ରହ୍ମସୁଧାର ଗ୍ରନ୍ଥ ରୁଦ୍ରସୁଧାନିଧି ଲେଖିଛନ୍ତି। ଏଥିସହିତ ସେ ପ୍ରଥମେ ଖଳନିନ୍ଦା ଓ ସାଧୁସ୍ତୁତି କରିଛନ୍ତି। ରୁଦ୍ରସୁଧାନିଧିକୁ ଡକ୍ଟର କରୁଣାକର କର ପ୍ରଥମେ ଆବିଷ୍କାର କରିଥିଲେ। ଧନ୍ୟବାଦ।